ଦେଖାଇ 2 ଲକ୍ଷ ଟଙ୍କା ଲୁଟ୍। ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଏ ଲୁଟ୍ କରାଯାଇଛି। ତେବେ ଖୋର୍ଦ୍ଧା ଜଙ୍କିଆ ପେଟ୍ରୋଲ ପମ୍ପରେ ଘଟିଛି ଏଭଳି ଘଟଣା। ସିସିଟିଭିରେ କଏଦ ହୋଇଛି ଲୁଟ୍ର ଦୃଶ୍ୟ। ପୋଲିସର ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତଦନ୍ତ ମଧ୍ୟ ବର୍ତ୍ତମାନ ଜାରି ରଖିଛି। କହି ରଖୁଛୁ, ବନ୍ଧୁକ ଦେଖାଇ 2 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟିଛନ୍ତି ଦୁର୍ବୃତ୍ତ ଏବଂ ଖୋର୍ଦ୍ଧା ଜଙ୍କିଆ ପେଟ୍ରୋଲ ପମ୍ପରେ ଘଟିଛି ଏଭଳି ଘଟଣା। ସିସିଟିଭିରେ ପୁରା ଲୁଟ୍ର ଘଟଣା କଏଦ ହୋଇଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ବର୍ତ୍ତମାନ ତନାଘନା ଜାରି ରଖିଛି। କିଭଳି ପରିସ୍ଥିତିରେ ଏହି ଲୁଟେରାମାନେ ଆସିଥିଲେ ଏବଂ ଟଙ୍କା ଲୁଟି ନେଇଥିଲେ, ପୁରା ସିସିଟିଭିରେ ଏହି ଦୃଶ୍ୟ କଏଦ ହୋଇଛି। ଦିନକୁ ଦିନ ଅପରାଧ ବଢ଼ି ଚାଲିଛି ଏବଂ ଲୁଟେରାମାନଙ୍କ ମଧ୍ୟ ପ୍ରାଦୁର୍ଭାବ ବଢ଼ି ଚାଲିଛି। ବିଭିନ୍ନ ପେଟ୍ରୋଲ ପମ୍ପରେ ମଧ୍ୟ ସେମାନେ ଲୁଟିବାକୁ ଯାଉଛନ୍ତି ଏବଂ ବନ୍ଧୁକ ଦେଖାଇ, ବର୍ତ୍ତମାନ ଯାହା ଖବର ଆସିଛି, ବନ୍ଧୁକ ଦେଖାଇ 2 ଲକ୍ଷ ଟଙ୍କା ଲୁଟ୍ ହୋଇଛି ଏବଂ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟ୍ କରାଯାଇଛି ଏବଂ ଏ ଘଟଣା ଘଟିଛି ଖୋର୍ଦ୍ଧା ଜଙ୍କିଆ ପେଟ୍ରୋଲ ପମ୍ପରେ। ସିସିଟିଭିରେ ପୁରା ଲୁଟ୍ର ଘଟଣା କଏଦ ହୋଇଛି। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଆମ ଖୋର୍ଦ୍ଧା ପ୍ରତିନିଧି ସୂର୍ଯ୍ୟନାରାୟଣ ଯୋଡ଼ି ହୋଇଛନ୍ତି। ସୂର୍ଯ୍ୟନାରାୟଣ, ଯାହା ସୂଚନା ରହିଛି କି ଖୋର୍ଦ୍ଧା ଜଙ୍କିଆ ପେଟ୍ରୋଲ ପମ୍ପରେ ମୁଣ୍ଡରେ ବନ୍ଧୁକ ଲଗାଇ କର୍ମଚାରୀଙ୍କ ଠାରୁ 2 ଲକ୍ଷ ଟଙ୍କା ଲୁଟ୍ କରାଯାଇଛି। ତେବେ ସିସିଟିଭିରେ ପୁରା ଘଟଣାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ତେବେ ପୋଲିସର ତଦନ୍ତ କେତେ ଦୂର ଗଲାଣି ଏବଂ କିଛି ସୁରାକ ମିଳିଲାନି କି ପ୍ରକୃତରେ ଲୁଟେରାମାନେ କିଏ କିଏ?
ଦେଖନ୍ତୁ, ଯୋଉ ଜଙ୍କିଆ ଥାନା ରହିଛି, ଜଙ୍କିଆ ଥାନା ଠାରୁ ମାତ୍ର 2 କିଲୋମିଟର ଦୂର ଛଣଗିରି ପେଟ୍ରୋଲ ପମ୍ପ ନିକଟରେ ଏଭଳି ଲୁଟ୍ ହେଇଛି। ଗତକାଲି ରାତି ପ୍ରାୟ 10ଟାରୁ 10:30 ମଧ୍ୟରେ 3 ଜଣ ଦୁର୍ବୃତ୍ତ ଏକ କଳା ପଲସରରେ ଆସି ତେଲ ପକାଇବାକୁ କହିଥିଲେ ଏବଂ ଠିକ ସେଇ ସମୟରେ ସେମାନେ ଯୋଉ ତାଙ୍କର କାଉଣ୍ଟିଂ ଚାଲିଥିଲା, ଟଙ୍କା କାଉଣ୍ଟିଂ ଚାଲିଥିଲା, ଯେହେତୁ 9ଟା ପରେ କର୍ଫ୍ୟୁ ହେଉଛି, କର୍ଫ୍ୟୁ ଯୋଗୁଁ ସେମାନେ ବନ୍ଦ କରିବାକୁ ଯାଉଥିଲେ ପେଟ୍ରୋଲ ପମ୍ପଟିକୁ ଏବଂ ସେଇ ସମୟରେ ଯେତେବେଳେ ଟଙ୍କା ଗଣା ଚାଲିଥିଲା, 2 ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖେଇ ସେ ଯୋଉ ତାଙ୍କର ଯେ ରହିଛନ୍ତି କ୍ୟାସିୟର ରହିଛନ୍ତି ତାଙ୍କଠାରୁ ଟଙ୍କା ଲୁଟ୍ କରିଥିଲେ ଏବଂ ଯେତେବେଳେ ଲୁଟ୍ କରି ବାହାରକୁ ଆସିଥିଲେ ସେମାନେ ବ୍ଲାଙ୍କ ଫାୟାରିଂ କରିକି ଚାଲି ଯାଇଥିଲେ। ସେମାନେ ବ୍ରହ୍ମପୁର ଆଡକୁ କିମ୍ବା ଭୁବନେଶ୍ୱର ଆଡକୁ ସେ ସମ୍ପର୍କରେ ସ୍ପଷ୍ଟ ହୋଇନାହିଁ। ଅନ୍ୟପକ୍ଷରେ ଯୋଉ ସିସିଟିଭିର ଫୁଟେଜକୁ
ତେବେ ସୂର୍ଯ୍ୟନାରାୟଣ, ଦେଖନ୍ତୁ, କୋଉଠି ନା କୋଉଠି ଆପଣ ଯାହା ସୂଚନା ଦେଉଥିଲେ କି ଏ ପେଟ୍ରୋଲ ପମ୍ପ ଅତି ନିକଟରେ ଥାନା ରହିଛି, ଏ ତ ବଡ଼ ପ୍ରଶ୍ନବାଚୀ। କୋଉଠି ନା କୋଉଠି ଥାନା ନିକଟକୁ ଆସି କୋଉଠି ନା କୋଉଠି ଲୁଟେରାମାନେ ପୋଲିସକୁ ମଧ୍ୟ ଚ୍ୟାଲେଞ୍ଜ ଦେଉଛନ୍ତି। ଅନ୍ୟପଟେ କୋଉଠି ନା କୋଉଠି ଯେତେବେଳେ ଟଙ୍କା ଗଣାଯାଉଛି ପେଟ୍ରୋଲ ପମ୍ପରେ, ସେହି ସମୟରେ ହିଁ ଏ ଲୁଟେରାମାନେ ଆସୁଛନ୍ତି ଏବଂ ବନ୍ଧୁକ ମୁନରେ 2 ଲକ୍ଷ ଟଙ୍କା ଲୁଟି ନେଉଛନ୍ତି। କୋଉଠି ନା କୋଉଠି ଆମେ କହିପାରିବା ଏଇଟା ଯୋଜନାବଦ୍ଧ ଭାବେ ଏମାନେ ଆସିଛନ୍ତି। କୋଉଠି ନା କୋଉଠି ଠିକ୍ ଯେଉଁ ସମୟରେ ଟଙ୍କା ଗଣା ହେଉଛି ସେ ସମୟରେ ଆସି ଟଙ୍କା ଲୁଟି ନେଉଛନ୍ତି।
ନିଶ୍ଚିତ ଭାବେ ଯେତେବେଳେ କର୍ଫ୍ୟୁ ହେଇଯାଉଛି, 9ଟା ପରେ କର୍ଫ୍ୟୁ ହେଉଛି, ତାର ସୁଯୋଗ ନେଇଛନ୍ତି ଲୁଟେରା ମାନେ। କର୍ଫ୍ୟୁର ସୁଯୋଗ ନେଇକି କର୍ଫ୍ୟୁ ପରେ ସେମାନେ 10ଟା ବେଳକୁ ଆସିକି ପେଟ୍ରୋଲ ପମ୍ପରେ ପହଞ୍ଚୁଛନ୍ତି ଏବଂ ପେଟ୍ରୋଲ ପମ୍ପ କର୍ମଚାରୀକୁ ରିକ୍ୱେଷ୍ଟ କରିଛନ୍ତି ତେଲ ପକାଇବା ପାଇଁ ଏବଂ ସେଇ ସମୟରେ ଯେତେବେଳେ ଟଙ୍କା ଗଣା ଚାଲିଛି, ଏହାକୁ ଯୋଜନାବଦ୍ଧ ଭାବରେ ସେମାନେ ଏହାକୁ ପୂର୍ବରୁ ଟାର୍ଗେଟ କରିଥିବାର ଅନୁମାନ କରାଯାଉଛି। ସେଇ ସମୟରେ ସେମାନେ ଆସିକି ଯେତେବେଳେ 2 ଜଣ 3 ଜଣ ଆସିଛନ୍ତି, 3 ଜଣରୁ ଜଣେ ପେଟ୍ରୋଲ ପମ୍ପ ପାଖରେ ଠିଆ ହେଇଥିଲା ବେଳେ ଯୋଉଠି କ୍ୟାଶ ଗଣା ଚାଲିଛି ସେଠିକୁ ଆଉ 2 ଜଣ ଦୁର୍ବୃତ୍ତ ଯାଇଥିଲେ ଏବଂ ସେମାନେ ବନ୍ଧୁକ ସେଟା ଦେଖେଇଥିଲେ ମୁଣ୍ଡରେ ଏବଂ ବନ୍ଧୁକ ଦେଖେଇକି ଟଙ୍କାକୁ ଲୁଟ୍ କରିଥିଲେ। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ଏଫଆଇଆର ହୋଇନଥିଲେ ମଧ୍ୟ ଅଭିଯୋଗ ଯାହା ଆସୁଛି ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହୋଇଛି।
ତେବେ ସୂର୍ଯ୍ୟନାରାୟଣ, କୋଉଠି ନା କୋଉଠି ପୂର୍ବରୁ ମଧ୍ୟ ଖୋର୍ଦ୍ଧା ଜିଲ୍ଲାର ଅନେକ ସ୍ଥାନରୁ ଏଭଳି ଘଟଣା ସାମ୍ନାକୁ ଆସିଥାଏ।
ବର୍ତ୍ତମାନ ପୋଲିସ
ତେବେ ପୋଲିସକୁ ମଧ୍ୟ ଏମାନେ ଚ୍ୟାଲେଞ୍ଜ ଦେଇଛନ୍ତି କୋଉଠି ନା କୋଉଠି, ଯେହେତୁ ନିକଟରେ ଥାନା ରହିଛି। ତେବେ ପ୍ରାଥମିକ ତଦନ୍ତରୁ ପୋଲିସ କିଛି ସୂଚନା ଦେଲାଣି କି ସିସିଟିଭି ଆଧାରକୁ ଫୁଟେଜକୁ ନେଇକି ବର୍ତ୍ତମାନ ଏମାନେ ପ୍ରକୃତରେ କିଭଳି ଭାବରେ ସ୍ଥିତିରେ ଆସିଥିଲେ ଏବଂ ଏମାନଙ୍କର ପରିଚୟ କିଛି ପ୍ରାଥମିକ ତଦନ୍ତ ଜଣାପଡ଼ିଲାଣି କି?
ନିଶ୍ଚୟ ପୋଲିସ ବର୍ତ୍ତମାନ ଯୋଉ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଆରମ୍ଭ କରିଛି। ଯେହେତୁ 9ଟା ପରେ ଯେତେବେଳେ କର୍ଫ୍ୟୁ ଲାଗୁ ହଉଛି, ପୋଲିସ ବିଭିନ୍ନ ଜାଗାରେ ନାକାବନ୍ଦୀ ଲଗେଇକି ମାସ୍ ଚେକିଂ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଚେକିଂ କରୁଛି, କିନ୍ତୁ ଦୁର୍ବୃତ୍ତମାନଙ୍କୁ କିଭଳି ଧରି ପାରିଲେନି ସେ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ନେଇ ପୋଲିସ ଯାହା ସୂଚନା ଦେଇଛି, ଖୁବ ଯେହେତୁ ଟିମ୍ ଲୁଟ୍ ହେଇଛି ଏତେ ଗୁଡେ ଟଙ୍କା, 2ଟି ଟିମ୍ ଗଠନ କରାଯାଇଛି ଏବଂ ସେମାନେ ବିଭିନ୍ନ ସ୍ଥାନରେ ଚଢଉ ଜାରି ରଖିଛନ୍ତି।
ନିଶ୍ଚିତ ଭାବରେ ସୂର୍ଯ୍ୟନାରାୟଣ, କୋଉଠି ନା କୋଉଠି ସିସିଟିଭିରେ ସମସ୍ତ ଚିତ୍ର ମଧ୍ୟ କଏଦ ହେଇଛି ଏବଂ ପୋଲିସ ଆଗାମୀ ସମୟରେ କ'ଣ ତଦନ୍ତ ପ୍ରକ୍ରିୟା ଜାରି ରଖିବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଏବେ ଦେଖିବା 3 ମିନିଟ୍ରେ।